2 ଦିନର ଲଗାଣ ବର୍ଷା ପବନ ପରେ ଜଙ୍ଗଲଟି ଏକଦମ ଚୁପଚାପ ଲାଗୁଥାଏ। ଜଙ୍ଗଲର ସବୁ ଜୀବଜନ୍ତୁ ନିଜର ଜୀବନ ବଞ୍ଚେଇବାକୁ ସୁରକ୍ଷିତ ଜାଗାକୁ ଚାଲି ଯାଇଥାନ୍ତି। 2 ଦିନ ହବ ଉପାସରେ ଥିବା ଗୋଟିଏ ବାଘକୁ ବର୍ଷା ପବନ ଥମିଲା ପରେ ଭାରି ଭୋକ ହେଲା। ତେଣୁ ସେ ଶିକାର ପାଇଁ ଜଙ୍ଗଲ ସାରା ଘୁରି ବୁଲିଲା। ହେଲେ ସେଦିନ ତାକୁ ମୋଟେ ଶିକାର ମିଳିଲାନି। ଏଣେ ଧୀରେ ଧୀରେ ସଞ୍ଜ ହେଇ ଆସୁଥାଏ। ସେତେବେଳକୁ ଭୋକରେ ବାଘଟି ଆଉଟୁ ପାଉଟୁ ହେଲାଣି। ଶିକାର ନ ପାଇ ବାଘ ଭାବିଲା, ଆଜି ଦିନଟା ପୁଣି ଉପାସରେ ରହିବାକୁ ହବ। ତେଣୁ ଯାଉଛି ନଈରୁ ମୁନ୍ଦେ ପାଣି ପିଇ ଦେଇ ଆସିବି। ଠିକ୍ ସେତିକି ବେଳେ ତାର ନଜର ପଡ଼ିଲା, ଗୋଟିଏ ହରିଣଟି ଗୋଟିଏ ଗଛ ପାଖରେ ଚରୁଛି। ଡଉଲ ଡାଉଲ ହରିଣଟିକୁ ଦେଖି ବାଘର ଭୋକ ଦୁଇଗୁଣ ବଢ଼ିଗଲା। ସେ ସଙ୍ଗେ ସଙ୍ଗେ ଗୋଟିଏ ଗଛ ଆଡ଼ୁଆଳରେ ଲୁଚିଗଲା ଆଉ ସେଇଠି ରହି ହରିଣଟିକୁ ନିଶାଣ ଲଗେଇଲା। ପାଦ ଚିପି ଚିପି ଧୀରେ ଧୀରେ ହରିଣର ପାଖାପାଖି ହେଇଛି କି ନାହିଁ, ହଠାତ୍ କାହା ଶବ୍ଦରେ ହରିଣଟି ଡରିଯାଇ ଦୌଡ଼ି ଚାଲିଗଲା। ସାରା ଦିନ ବୁଲି ବୁଲି ଗୋଟିଏ ଶିକାର ମିଳିଥିଲା ଯେ ସେ ବି ହାତଛଡ଼ା ହେଇଗଲା। ଏବେ ବାଘର ମନ ମରିଗଲା। ସେ ହରିଣ ଚରୁଥିବା ଗଛ ପାଖକୁ ଆସି ଦେଖେ ତ ଗୋଟିଏ ଏଣ୍ଡୁଅ ଏ ଡାଳରୁ ସେ ଡାଳକୁ ଡେଉଁଛି। ବାଘ ଜାଣିପାରିଲା ଯେ ଏଇ ଏଣ୍ଡୁଅ ପାଇଁ ହରିଣଟା ତରକିଗଲା, ଫଳରେ ତା ଶିକାର ହାତରୁ ଖସିଗଲା। ତେଣୁ ବାଘ ଏଣ୍ଡୁଅ ଉପରେ ଭୀଷଣ ରାଗିଗଲା। ଏଣ୍ଡୁଅକୁ ମାରିବାକୁ ବାହାରନ୍ତେ ଏଣ୍ଡୁଅ କହିଲା, ବାଘ ମାମୁଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ତମେ ହରିଣକୁ ନିଶାଣ ଲଗେଇଥିଲ ବୋଲି ମୁଁ ଜାଣିନି, ନହେଲେ କ'ଣ ମୁଁ ଏ ଭୁଲ କରିଥାନ୍ତି? ହେଲେ ବାଘ ସେତେବେଳକୁ ରକ୍ତ ଚାଉଳ ଚୋବଉଥାଏ। ସେ ରାଗରେ ଏଣ୍ଡୁଅକୁ କହିଲା, ମୋତେ ଏ ମଧୁର ଭକ୍ତିଆ କଥା ମୋଟେ ଶୁଣାନା। ତୋ ଭାଗ୍ୟ ଭଲ, ମୁଁ ତୋ ଭଳିଆ ଗୋଟେ ଏଣ୍ଡୁଅକୁ ଖାଏନା, ନହେଲେ ଏବେ ତୁ ମୋ ପେଟରେ ଥାନ୍ତୁ, ବୁଝିଲୁ? ବାଘର ଏ ଉଚ୍ଚା ଗର୍ଜନ ଶୁଣି ଏଣ୍ଡୁଅ ଡରିଗଲା ଆଉ ସେଠୁ ଚୁପି ଚୁପି ଚାଲିଯିବାକୁ ବସିଥିଲା। ବାଘ କହିଲା, ରହରେ ପୁଅ, କୁଆଡ଼େ ଯାଉଛୁ? ମୁଁ ତୋତେ ଏତେ ଶୀଘ୍ର ଛାଡ଼ିବା ଜନ୍ତୁ ନୁହଁ। ଆଜିଠୁ ତୁ ମୋତେ ସବୁଦିନ ଗୋଟିଏ ଗୋଟିଏ ହରିଣର ଠିକଣା ଦେବୁ, ନହେଲେ ତୋ ଜୀବନ ଗଲା ଜାଣେ। ବିଚରା ଏଣ୍ଡୁଅ କ'ଣ ବା କରିବ? ଶେଷରେ ଡରିମରି ବାଘ କଥାରେ ହଁ ମାରିଲା। ଠିକ୍ ସେଇଦିନଠୁ ଏଣ୍ଡୁଅ ସବୁଦିନ ଗୋଟେ ଗୋଟେ ହରିଣର ଠିକଣା ବାଘକୁ ଆଣି ଦିଏ ଆଉ ବାଘ ତାକୁ ଶିକାର କରି ପେଟ ଭରି ଖାଏ। ଏମିତି କିଛି ଦିନ ଚାଲିଲା। ବାଘ ପାଇଁ ଶିକାର ଖୋଜି ଖୋଜି ଏପଟେ ଏଣ୍ଡୁଅ ନିଜ ଖାଦ୍ୟ ଯୋଗାଡ଼ କରିପାରୁନଥାଏ। ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥାଏ। ସବୁବେଳେ ଗୋଟିଏ କଥା ଭାବୁଥାଏ, କେମିତି ଏ ଦୁଷ୍ଟ ବାଘଠାରୁ ମୁକ୍ତି ମିଳିବ। ହେଲେ ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଶେଷରେ ଏଣ୍ଡୁଅ କୌଣସି ଉପାୟ ନ ପାଇ ଭଗବାନଙ୍କୁ ସ୍ମରଣ କଲା। ଭଗବାନ ଏଣ୍ଡୁଅର ଡାକ ଶୁଣି ତାକୁ ଦେଖାଦେଲେ। ତାପରେ ଏଣ୍ଡୁଅ ଭଗବାନଙ୍କୁ ଗୋଟି ଗୋଟି କରି ସବୁ କଥା କହିଲା। ଭଗବାନ କହିଲେ, ତେବେ ଠିକ୍ ଅଛି, ମୁଁ ତୋତେ ଗୋଟିଏ ବର ଦେଉଛି, ଯେଉଁ ବର ପାଇ ତୁ ନିଜକୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରିପାରିବୁ। ଏତକ କହି ଭଗବାନ ଏଣ୍ଡୁଅକୁ ଗୋଟେ ବର ଦେଇ ସେଠୁ ଉଭାନ ହେଇଗଲେ। ସେବେଠୁ ଏଣ୍ଡୁଅ ନିଜକୁ ସୁରକ୍ଷା ଦେବାକୁ ଯାଇ ନିଜ ଇଚ୍ଛା ମୁତାବକ ପରିବେଶକୁ ଖାପ ଖୁଆଇ ତା ରଙ୍ଗ ବଦଳେଇ ପାରେ ଆଉ ହିଂସ୍ର ଜୀବଜନ୍ତୁଙ୍କ ଠାରୁ ନିର୍ଭୟରେ ତା ଜୀବନ କାଟେ। ବେଳେବେଳେ ସେ ଆମ ସାମ୍ନାରେ ଥାଏ, କିନ୍ତୁ ଆମେ ତାକୁ ସହଜରେ ଦେଖିପାରୁନା।